ଭଲ କରି ନଜର ପକାନ୍ତୁ ହାତରେ ଟାଟୁ ଏବଂ ମୁଣ୍ଡରେ ସିନ୍ଦୁର ଲଗାଇଥିବା ଏ ଯୁବକକୁ। ଏ ଯୁବକ ବୁଲେଟ ଗାଡି ଧରି ନୟାପଲ୍ଲୀ ଅଞ୍ଚଳରେ ଘିରି ଘିରି ହେଇ ବୁଲନ୍ତି ଏବଂ ଯୁବତୀ ମାନଙ୍କୁ ଦେଖିଲେ ଅଶ୍ଳୀଳ ଇଙ୍ଗିତ ସହିତ ତାଙ୍କୁ ଅଶ୍ଳୀଳ ହରକତ କରନ୍ତି। ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ପୋଲିସ ଏ ଯୁବକକୁ ବାନ୍ଧିଛି। ଆପଣ ଏ ଯୁବକଙ୍କର ଚେହେରାକୁ ଦେଖି ଆଦୌ ଭାବନ୍ତୁନି ଏ ଯୁବକ ଜଣକ ଭଦ୍ର ଘର ଯୁବକ ବୋଲି, କାରଣ ଏ ଯୁବକ ଜଣକ ନୟାପଲ୍ଲୀ ଅଞ୍ଚଳରେ ଯେତେବେଳେ ବୁଲେଟ ସାହାଯ୍ୟରେ ବୁଲୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଯୁବକ ଜଣକ ବିଭିନ୍ନ ସମୟରେ ମହିଳା ମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଏବଂ ଆପଣ ଦେଖୁଛନ୍ତି, ଏନେଇ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ନୟାପଲ୍ଲୀ ଥାନା ପୋଲିସ ବର୍ତ୍ତମାନ ଏ ଯୁବକକୁ ଗିରଫ କରିଛି। ଏବଂ ଗିରଫ କରିବା ପରେ ଏ ଯୁବକ ପିନ୍ଧୁଥିବା ଜ୍ୟାକେଟ, ହେଲମେଟ ଏବଂ ବୁଲେଟ ଗାଡ଼ିକୁ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଜବତ କରିଛି। ସବୁଠାରୁ ବଡ଼ କଥା ହେଲା, ନୟାପଲ୍ଲୀ ଅଞ୍ଚଳରେ ଯୁବକ ଜଣକ ବିଭିନ୍ନ ସମୟରେ ବୁଲେଟ ଯୋଗେ ଘୁରି ବୁଲୁଥିଲେ ଏବଂ ଯେତେବେଳେ ଯୁବତୀମାନଙ୍କୁ ଦେଖୁଥିଲେ, ତାଙ୍କ ସହିତ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ତାଙ୍କୁ ଅସଦାଚରଣ କରିବାକୁ ଚେଷ୍ଟା କରୁଥିଲେ। ଏନେଇ ଯେତେବେଳେ ଅଭିଯୋଗ ହେଇଛି, ଏନେଇ ବାରମ୍ବାର ଏବଂ ଏକାଧିକ ଯୁବତୀ ଯେତେବେଳେ ଅଭିଯୋଗ କରିଛନ୍ତି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଭାଇ କଣ କରୁଥିଲେ ଆପଣ? ଭାଇ, କଣ କହୁଛନ୍ତି କୁହନ୍ତୁ। ଏବେ ମୌନ ଥିବା ଏ ବ୍ୟକ୍ତି ଜଣକ ବୁଲେଟରେ ବୁଲୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯୁବତୀ ମାନଙ୍କୁ ଅସଦାଚରଣ କରୁଥିଲେ। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଯୁବକକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ୟାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।